ଦେଖନ୍ତୁ, ରାଷ୍ଟ୍ରୀୟ ପ୍ରତୀକ ହେଉଛି ସମଗ୍ର ଦେଶର ଏକ ଅମୂଲ୍ୟ ସମ୍ପତ୍ତି। ତାକୁ ସମ୍ମାନ ଦେବା ପ୍ରତ୍ୟେକ ଦାୟିତ୍ୱ ସମ୍ପନ୍ନ ନାଗରିକର ହେଉଛି କର୍ତ୍ତବ୍ୟ। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ କିଛି ଦିନ ତଳେ ଦିଲ୍ଲୀଠାରେ ଅନୁଷ୍ଠିତ ଏକ ପ୍ରାଇଭେଟ ସଂସ୍ଥାର କାର୍ଯ୍ୟକ୍ରମରେ ଏଇ ଅଶୋକ ସ୍ତମ୍ଭ, ଅଶୋକ ଚକ୍ର ଏସବୁ ଚିହ୍ନ ଥିବାର ଉପାଧି ତାଙ୍କୁ ଗୋଟେ ପ୍ରଦାନ କରାଯାଇଥିଲା। କ'ଣ ତାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ବୋଲି କୁହାଗଲା ଏବଂ ତା ସମ୍ପର୍କରେ ମଧ୍ୟ ସେତେବେଳେ ବହୁତ ବିବାଦୀୟ ମନ୍ତବ୍ୟ ପ୍ରକାଶ ପାଇଥିଲା ଏବଂ ଜାତୀୟ ଆଇନ ଅନୁସାରେ ଯେଉଁ ପ୍ରୋହିବିସନ୍ ସମ୍ପର୍କିତ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିଛନ୍ତି, ନ୍ୟାସନାଲ ଏମ୍ବ୍ଲେମକୁ କୌଣସି ସଂସ୍ଥା କି ବ୍ୟକ୍ତିବିଶେଷ, ଅନୁଷ୍ଠାନ, ଦଳ ଏସବୁ ବ୍ୟବହାର କରିପାରିବେ ନାହିଁ। ସେ ସମ୍ପର୍କରେ ଏଇଟା ହେଉଛି ଆଇନିତ ଏକ ଦଣ୍ଡନୀୟ ଅପରାଧ। ମୁଁ ଭାବୁଛି ବିଜେଡି ଦଳର ଏଇଟା ହେଉଛି ଗୋଟେ ପୁରୁଣା ଅଭ୍ୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସାମ୍ବିଧାନିକ ପଦବୀର ଅଧିକାରୀ ହିସାବରେ ସମ୍ବିଧାନର ଦ୍ୱାହି ନେଇ ଶପଥ ନେଇଛନ୍ତି, ଦେଶର ଆଇନ କାନୁନକୁ ସମ୍ମାନ ଦେବେ ଏବଂ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ଆଇନର ବ୍ୟବସ୍ଥାକୁ ଉଲ୍ଲଂଘନ କରି ଗୋଟେ ଦଳ ନିଜର ଦଳୀୟ ସଂକେତକୁ ଅଶୋକ ସ୍ତମ୍ଭ ଉପରେ ସ୍ଥାପନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଳୀୟ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବରେ ଉପାୟନ ହିସାବରେ ପ୍ରଦାନ କରିବା ନିଶ୍ଚିତ ଭାବେ ଏକ ଅକ୍ଷମଣୀୟ ଅପରାଧ। ଏବଂ ମୁଁ ଭାବୁଛି ଏ ସମ୍ପର୍କରେ ବିଜୁ ଜନତା ଦଳ ନିଜର ସ୍ପଷ୍ଟୀକରଣ ରଖିବା ଉଚିତ ଏବଂ ସମଗ୍ର ଓଡ଼ିଶାବାସୀଙ୍କର ସମ୍ପତ୍ତିକୁ ତ ଏମାନେ ହରିଲୁଟ କରୁଛନ୍ତି, ବର୍ତ୍ତମାନ ରାଷ୍ଟ୍ରୀୟ ସମ୍ପତ୍ତିକୁ ମଧ୍ୟ ନିଜର ସମ୍ପତ୍ତି ବୋଲି ଭାବି ତାକୁ ଅପବ୍ୟବହାର କରିବାରେ ମଧ୍ୟ ଦ୍ୱିଧା ପ୍ରକାଶ କରୁନାହାନ୍ତି। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଏ ସମ୍ପର୍କରେ ନିଜ ଆଡ଼ୁ ତାଙ୍କର ଅନୁମତି ନେଇକରି ଅପରାଧିକ ମାମଲା ଏ ସମ୍ପର୍କରେ ରୁଜୁ କରାଯାଇପାରେ। ଯେହେତୁ ଏଇଟା ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ ଏକ ଆଇନ ଏବଂ ଭାରତବର୍ଷର ସର୍ବୋଚ୍ଚ ଆଇନ ପ୍ରଣୟନକାରୀ ସଂସ୍ଥା ଦ୍ୱାରା ପ୍ରଣୀତ ଏକ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏକ ଦଳୀୟ କାର୍ଯ୍ୟାଳୟର ପ୍ରତିଷ୍ଠା ଉତ୍ସବରେ ବା ଉଦ୍ଘାଟନ ଉତ୍ସବରେ, ମୁଁ ଭାବୁଛି ସମଗ୍ର ରାଜ୍ୟବାସୀ ଏ ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କରିବେ ଏବଂ ଆକୁ ଦୃଢ଼ ଭାବରେ ନିନ୍ଦା କରିବେ।